ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି କି ଯେ କି ମହାପ୍ରଭୁ ଏତେ ସ୍ଥାନ ଥାଉ ଥାଉ, ଏତେ ଧାମ ଥାଉ ଥାଉ, ଏଇ ଏଠାରକୁ ଆସନ୍ତି କାହିଁକି ମହାପ୍ରଭୁ ଭୋଜନ କରିବା ପାଇଁ? ଅନ୍ୟ ସ୍ଥାନ ଅଛି, ଏତେ ପ୍ରକାର ସ୍ଥାନ ଅଛି, ରାମେଶ୍ୱର ଅଛି, ବଦ୍ରିନାଥ ଅଛି, ଦ୍ୱାରିକାଧୀଶ ଦ୍ୱାରିକାନାଥ ଅଛନ୍ତି, ସେଭଳି ଭାବରେ ଅଯୋଧ୍ୟା ଅଛି, ବୃନ୍ଦାବନ ଅଛି। ଏହି ସମସ୍ତ ସ୍ଥାନରେ ମହାପ୍ରଭୁଙ୍କର ଲୀଳା ମଧ୍ୟ ପ୍ରକଟ ହୋଇଥାଏ। କିନ୍ତୁ ମହାପ୍ରଭୁ ଯେତେବେଳେ ଭୋଜନ କଥା ଆସିଥାଏ, ଏ ସ୍ଥାନକୁ କ'ଣ ପାଇଁ ଆସିଥାନ୍ତି? ଅନେକ ପ୍ରକାରର କଥା ଆସିଥାଏ। କିପରି ଭାବରେ ସିଦ୍ଧ ହୁଏ ନା, ଗୋଟିଏ ଘର ଯେପରି ଭାବରେ ପ୍ରସ୍ତୁତ ହୁଏ, ଗୋଟିଏ ଗୋଟିଏ ବାସ୍ତୁଶାସ୍ତ୍ର ଦେଖାଯାଇଥାଏ। ସେଇଭଳି ଭାବରେ ବାସ୍ତୁଶାସ୍ତ୍ର ଅନୁସାରେ ଦେଖିବାକୁ ଗଲେ ଅଗ୍ନିକୋଣରେ କ'ଣ ହୋଇଥାଏ ନା, ସମ୍ପୂର୍ଣ୍ଣ ଭାବରେ ଗୃହ ହୋଇଥାଏ, ଯେ କି ଆପଣଙ୍କର କିଚେନ୍ ରୁମ୍, ଯାହାକୁ କୁହାଯାଇଥାଏ ରୋଷେଇ ଘର। ସେଇଭଳି ଭାବର ସହିତ ଆପଣ ଯେତେବେଳେ ଗୋଟିଏ ମାନଚିତ୍ର ଦେଖିବେ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଭାରତର ମାନଚିତ୍ର ପୂର୍ବରୁ ଆପଣ ଯେତେବେଳେ ପୃଥିବୀର ମାନଚିତ୍ର ଦେଖିବେ, ଏ ପୃଥିବୀର ଅଗ୍ନିକୋଣରେ ମହାପ୍ରଭୁ ଆମର ଏହି ଭାରତବର୍ଷ। କାହିଁକି ନା ବର୍ଷାଣମ ଭାରତ ଶ୍ରେଷ୍ଠ ଦେଶାନମ ଉତ୍କଳ ସ୍ମୃତ ଉତ୍କଳସ୍ୟ ସମୋ ଦେଶ ନାସ୍ତି ଦେବତା ଧରାତଳେ। ଏ ଭାରତବର୍ଷ ହେଉଛି ଶ୍ରେଷ୍ଠ। ଭାରତବର୍ଷରେ ସେଇଥିପାଇଁ ମହାପ୍ରଭୁ ଜନ୍ମଗ୍ରହଣ କଲେ। ଏ ଭାରତର ମାନଚିତ୍ର ଯେତେବେଳେ ଦେଖିବେ, ସ୍ୱତନ୍ତ୍ର ଭାବର ସହିତ ଯେତେ ରାଜ୍ୟ ରହିଛି, ସେ ରାଜ୍ୟ ଭିତରେ ଉତ୍କଳ ମଧ୍ୟ ସ୍ୱତନ୍ତ୍ର ଭାବରେ ଅଗ୍ନିକୋଣରେ ବିରାଜମାନ। ମାନଚିତ୍ର, ଉତ୍କଳର ମାନଚିତ୍ରର ଅଗ୍ନିକୋଣରେ ପୁରୀ ମଧ୍ୟ ବିଦ୍ୟମାନ। ଆଉ ପୁରୀର ମାନଚିତ୍ରକୁ ଆପଣ ଯେତେବେଳେ ଦେଖିବେ, ପୁରୀ ଜିଲ୍ଲାର ମାନଚିତ୍ର, ସେ ଅଗ୍ନିକୋଣରେ ମହାପ୍ରଭୁଙ୍କର ମନ୍ଦିର ମଧ୍ୟ ବିରାଜମାନ ଓ ମନ୍ଦିରର ଅଗ୍ନିକୋଣରେ ମହାପ୍ରଭୁଙ୍କର ରୋଷ ଘର, ଯେଉଁଠାରେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ପାଇଁ ସମସ୍ତ ପ୍ରକାରର ବ୍ୟଞ୍ଜନମାନ ପ୍ରସ୍ତୁତ ହୁଏ। ସେଥିପାଇଁ ଯେହେତୁ ଅଗ୍ନିକୋଣରେ ଯେକୌଣସି ଭାବରେ ଗୃହର ଅଗ୍ନିକୋଣରେ ଯେତେବେଳେ ରୋଷେଇ ଘର ହୋଇଥାଏ, ତାର ମଧୁରତା ଆହୁରି ମଧ୍ୟ ବଢ଼ିଯାଇଥାଏ। ଆଉ କୁହାଯାଇଛି ଯେ ସମସ୍ତ ସ୍ଥାନରେ ମହାପ୍ରଭୁଙ୍କର ପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା କରାଯାଇଥାଏ। ଏଠାରେ ମଧ୍ୟ ମହାଲକ୍ଷ୍ମୀ, ଯଦନ୍ନ ପଚ୍ୟତେ ଲକ୍ଷ୍ମୀ ଭୁକ୍ଷ୍ୟତେ ପୁରୁଷୋତ୍ତମ। ଆଉ କୌଣସି ଭାବରେ ଆପଣ ଦେଖିବାକୁ ଗଲେ ମାତୃଭାବରେ କେଉଁଠାରେ କେଉଁଠାରେ କେଉଁ ଭାବରେ ମହାପ୍ରଭୁ ସେବା ହେଉଛନ୍ତି, କେଉଁଠାରେ ବାତ୍ସଲ୍ୟ ଭାବରେ, କେଉଁଠାରେ ଶୃଙ୍ଗାର ଭାବରେ, ଏଠାରେ କିନ୍ତୁ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ସେବା ହେଉଛନ୍ତି ସେ ଭକ୍ତର ଭାବର ଅନୁସାରେ। ସେଥିପାଇଁ ମହାପ୍ରଭୁ ଏଠାରେ ମହାଲକ୍ଷ୍ମୀଙ୍କର ହାତରନ୍ଧା ହୋଇଥିବା ଦ୍ୱାରା, ତା ସହିତ ଏଠାରେ ଅଗ୍ନିକୋଣ ହୋଇଥିବା ଦ୍ୱାରା, ଆଉ ଏଠାରେ ଯେଉଁଭଳି ଭାବରେ ପ୍ରସ୍ତୁତ ହୁଏ, ଏ କୌଣସି ସ୍ଥାନରେ ଏଭଳି ଭାବରେ ନାହିଁ। କାହିଁକି ନା ଯେପରି ଭାବରେ ଚୁଲିର ବ୍ୟବସ୍ଥା, ସେପରି ଭାବରେ ସମ୍ପୂର୍ଣ୍ଣ ଭାବରେ ବୈଦିକ ପଦ୍ଧତି ଅନୁସାରେ ମାଟିର କୁଡ଼ୁଆର ତା ସହିତ କାଠର ଅଗ୍ନିରେ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ ହୁଏ। ପୁଣି କ'ଣ ନା ଗଙ୍ଗା ଯମୁନା କୂଅରୁ ଜଳ ଆସି ମହାପ୍ରଭୁଙ୍କର ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୁଏ। ଆଉ ପ୍ରସ୍ତୁତ ସରି ସାରିଲା ପରେ ମହାପ୍ରଭୁଙ୍କର ପାଖକୁ ମଧ୍ୟ ସେଇଭଳି ଭାବରେ ଏତିକି ଅଳ୍ପ ଯିବନି ଆଜ୍ଞା, ସମ୍ପୂର୍ଣ୍ଣ ଯାହା ରୋଷେଇ ହେବ ମହାପ୍ରଭୁଙ୍କର ପାଇଁ ସମସ୍ତ ପ୍ରକାର ଯାଇଥାଏ। ଆଉ ସେ ମଧ୍ୟ ନୈବେଦ୍ୟ ଲାଗିଥାଏ। ଆଉ ଯେଉଁ ଏଠି ଦେଖିବେ, ଯେତେ ପ୍ରକାର ବ୍ୟଞ୍ଜନ ହେଉ, ତା ଦେହରୁ ଅଳ୍ପ ଅଳ୍ପ କିଛି ଯାଇଥିବ, ମହାପ୍ରଭୁଙ୍କର ପାଇଁ ପାଖରେ ଭୋଗ ଲାଗିଥିବ। ଇଏ ମହାପ୍ରଭୁଙ୍କର ପାଇଁ ଯାହା ପ୍ରସ୍ତୁତ ହୁଏ, ସବୁକିଛି ମହାପ୍ରଭୁଙ୍କର ପାଖକୁ ଯାଇଥାଏ ଆଉ ଲାଗି ହୋଇଥାଏ। ଆଉ ସମ୍ପୂର୍ଣ୍ଣ ଭାବରେ ସେ ମଧ୍ୟ ପରିପୂର୍ଣ୍ଣତା ଥାଏ। ପୂର୍ଣ୍ଣାଦରବେ ପରାପତ ସୁପୂର୍ଣ୍ଣା ପୁନରାପତ, ପୂର୍ଣ୍ଣତା ପ୍ରାପ୍ତି ହୋଇଥାଏ। ଆଉ ମହାପ୍ରଭୁ ସେଇଥିପାଇଁ ଏଠାକୁ ଆସନ୍ତି ଭୋଜନ କରିବା ପାଇଁ। ସେଥିପାଇଁ ଇଏ ଭୋଜନର କ୍ଷେତ୍ର ବୋଲି କୁହାଯାଇଥାଏ। ଜୟ ଜଗନ୍ନାଥ।